ଭୁବନେଶ୍ୱର ଏ. ଜି. ଛକଠାରେ ଥିବା ଟ୍ରାଫିକ ମୁଖ୍ୟ କାର୍ଯ୍ୟାଳୟ ଠାରେ ରୋଡ଼ସେପ୍ଟି ସପ୍ତାହ ଆରମ୍ଭ ହୋଇଯାଇଅଛି। ଏଥିରେ ମୁଖ୍ୟଅତିଥି ରୂପେ ଯୋଗ ଦେଇଥିଲେ ପୋଲିସ କମିଶନର ସୋମେନ୍ଦ୍ର ପ୍ରିୟଦର୍ଶୀ। ରୋଡ ଆକ୍ସିଡେଣ୍ଟକୁ କିପରି ରୋକା ଯାଇ ପାରିବ ଏବଂ ତାହା ସହିତ ନିୟମମାନି ଗାଡି ଚଲାଇବା ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ମାନେ ଯୋଗ ଦେଇଥିଲେ। ସଡ଼କ ସୁରକ୍ଷା ସପ୍ତାହ 2023 ଅବସରରେ ସଡ଼କ ସୁରକ୍ଷା ବାର୍ତ୍ତା ନେଇ ଏକ ସାଇକ୍ଲୋଥୋନ କାର୍ଯ୍ୟକ୍ରମ କରାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ ଛକଠାରୁ ଏହି ସାଇକ୍ଲୋଥୋନକୁ ଶୁଭାରମ୍ଭ କରାଯାଇଥିଲା। ଭୁବନେଶ୍ୱର ଆରଟିଓ ୱାନ ବିକାଶ କୁମାର ଚୌଧୁରୀ ଓ ବିଶିଷ୍ଟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏହି ସାଇକ୍ଲୋଥୋନକୁ ଉଦଘାଟନ କରିଥିଲେ। ମାଷ୍ଟର କ୍ୟାଣ୍ଟିନ ଛକରୁ ଏହି ସାଇକେଲ ଯାତ୍ରା ବାହାରି ଚନ୍ଦ୍ରଶେଖରପୁର ରୋଡ଼ ସେପ୍ଟି ଟ୍ରେନିଂ ସେଣ୍ଟର ପର୍ଯ୍ୟନ୍ତ ଆସିଥିଲା। ଏଥିରେ 500ରୁ ଉର୍ଦ୍ଧ୍ବ ଯୁବ ଛାତ୍ରଛାତ୍ରୀ ଓ ସାଇକେଲିଷ୍ଟ ସାମିଲ ହୋଇଥିଲେ। ସମସ୍ତଙ୍କୁ ରୋଡ଼ ସେପ୍ଟି ପାଇଁ ଥିବା ନିୟମ ଗୁଡିକୁ ଅବଗତ କରାଇବା ନିମନ୍ତେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆ.ର.ଟି.ଓ. ଶ୍ରୀ ଚୌଧୁରୀ କହିଛନ୍ତି।
ଆମେ ଟ୍ରାଫିକ୍ ପୋଲିସ ଯେଉଁ ମୁତୟନ ହେଇଛନ୍ତି ଆପଣମାନଙ୍କୁ ମାର୍ଗ ଦର୍ଶାଇବା ପାଇଁ, ଆପଣଙ୍କୁ ଗାଇଡ଼ କରିବା ପାଇଁ, ଆପଣଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ନିଜ ଜୀବନ ନିଜ ହାତରେ। ସେତିକି ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ରାସ୍ତାରେ ଗଲାବେଳେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଟ୍ରାଫିକ୍ ପୋଲିସ ଯେଉଁ ଡାଇରେକ୍ସନ୍ ଦେବ ତାକୁ ଧରି ଚାଲନ୍ତୁ। ଗୋଟିଏ ଯଦି ଜୀବନ ନଷ୍ଟ ହେଇଯିବ, ଯଦି ବାଟରେ ଆକ୍ସିଡେଣ୍ଟ କିମ୍ବା କାଜୁଆଲିଟି କୌଣସି ପ୍ରକାର ହେଲା, ଗୋଟିଏ ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ତା ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏ ଯେଉଁ ଜାତୀୟ ସଡ଼କ ସୁରକ୍ଷା ଦିବସ ପାଳନ ହେଉଛି, ଆପଣମାନଙ୍କ ଉଦ୍ଦେଶ୍ୟରେ ହେଉଛି, ଆପଣମାନେ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଏବଂ ଯେମିତି ଘରୁ ହସି ହସି ବାହାରକୁ ଯାଉଛନ୍ତି, ନିଜ କର୍ମପଥରେ ଯାଉଛନ୍ତି, ସେମିତି ଘରକୁ ଫେରିଲା ବେଳେ ସେମିତି ହସି ହସି ଫେରନ୍ତୁ, ଏଇ ମୋର ଅନୁରୋଧ।
ସଡ଼କ ସୁରକ୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମର ରାସ୍ତା ଦୁର୍ଘଟଣାରେ ପ୍ରତିବର୍ଷ ଦେଶରେ ବା ରାଜ୍ୟରେ ଯେତେ ଲୋକ ମୃତ୍ୟୁବରଣ କରୁଛନ୍ତି ସେଇଟା ବହୁତ ଅଧିକ। ତେଣୁ ସରକାର, ସୁପ୍ରିମକୋର୍ଟ ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଛି ଯେ କେମିତି ଏ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ କମ୍ କରାଯାଇପାରିବ, ସଡ଼କ ଦୁର୍ଘଟଣା ଜନିତ ଯେଉଁ ଇଞ୍ଜୁରିକୁ କମ୍ କରାଯାଇପାରିବ ଆଉ ସଡ଼କ ସୁରକ୍ଷିତ ହେବ।
ଆର ମୁଖ୍ୟ ଆମର ଦିଗ ହେଉଛି ଏଇଟା ଲୋକଙ୍କୁ ସଚେତନ କରିବା କି କେମିତି ଟ୍ରାଫିକ୍ କମାଇବା, ମାନେ ଆକ୍ସିଡେଣ୍ଟ କମାଇବା ପାଇଁ। ଆମର ଯେଉଁ ଲୋକ ଅକାରଣରେ ମରୁଛନ୍ତି ରାସ୍ତାରେ, ଆମେ ଚାହୁଁଛୁ ରାସ୍ତାରେ ଅକାରଣରେ କାହାର ଜୀବନ ନଯାଉ, ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଆଉ ଆମର ଏଇଟା ଗୋଟେ ଲୋକଙ୍କୁ ସଚେତନ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଅଛି।
ଆମର Road and Commerce Department of Odisha organise କରୁଛନ୍ତି ଆମର ରୋଡ଼ ସେଫ୍ଟି ୱିକ୍, ଯେଉଁଟା 11 ଜାନୁଆରୀରୁ ଆରମ୍ଭ ହେଇକି 17 ଜାନୁଆରୀ ପର୍ଯ୍ୟନ୍ତ ଏଟାକୁ ପାଳନ କରାଯାଉଛି।
ହ୍ୟାଲୋ। ଆଚ୍ଛା, ଆମର ରୁଟଟା ହଉଛି ଆମେ ଏଇଠୁ ବାହାରିବା ବାଲିପାହାଡ଼, ତାପରେ ହଉଛି ନେକ୍ସଟ ହଉଛି ଆପଣଙ୍କର ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ଆପଣ ସୈନିକ ସ୍କୁଲ ଧରିବେ, ସୈନିକ ସ୍କୁଲରୁ ଆପଣ Kalinga hospital square, ମଝିରେ ଦୁଇଟା ହାଇଡ୍ରେସନ ପଏଣ୍ଟ ପାଇବେ, ତାପରେ ସେଇଠୁ ଷ୍ଟ୍ରେଟ୍ ପଳେଇବେ ଚନ୍ଦ୍ରଶେଖରପୁର ଡ୍ରାଇଭିଂ ଟ୍ରାକ୍।
କିନ୍ତୁ ଏଇ ଯେଉଁ ରୋଡ଼ ସେଫ୍ଟିଟାକୁ ଏଇଟାକୁ ବର୍ଷର ପ୍ରତ୍ୟେକ ସମୟରେ ଏଇଟାକୁ ଅନୁପାଳନ କରିବା ଦରକାର ଏ ରୋଡ଼ ସେଫ୍ଟିକୁ। Road safety is all about ଆମର ଖାଲି କଥା ନୁହେଁ, ମୋ ସାମ୍ନା ଲୋକ ବି ଯିଏ ଅଛି ତାଙ୍କ ସେଫ୍ଟି ପାଇଁ ବି ଆମକୁ ଦେଖିବାକୁ ପଡ଼ିବ, ଯେଉଁମାନେ ପେଡେଷ୍ଟ୍ରିଆନ୍ସ ଅଛନ୍ତି ସେମାନଙ୍କୁ ବି ଦେଖିବାକୁ ପଡ଼ିବ। ସୋ ପ୍ରତ୍ୟେକ ଲୋକକୁ ନେଇକି ଏ ରୋଡ଼ ସେଫ୍ଟି।
ଡ୍ରାଇଭିଂ ଟ୍ରାକ୍ରେ ଆପଣମାନଙ୍କୁ ଭରପୁର ଭୋଜନ ଦିଆଯିବ, ତାପରେ ସେଇଠୁ ଆପଣ ଯିଏ ଯାହା ଘରକୁ ବାଗେଇବେ।
ତେଣୁକରି ଯେତେବେଳେ ଆମେ ଗାଡ଼ି ଚଲାଉଛେ, ଆମେ ଟ୍ରାଫିକ୍ ରୁଲ୍ସର ତାକୁ ପାଳନ କରିବା ଦରକାର ଏବଂ ପ୍ରପରଲି ଖାଲି ଗାଡ଼ି ଚାଳକ ନୁହଁ, ଯେଉଁମାନେ ପେଡେଷ୍ଟ୍ରିଆନ୍ସ ଅଛନ୍ତି, ପାଦରେ ଚାଲିକି ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବି ଅନୁପାଳନ କରିବା ଦରକାର, ଏ ଟ୍ରାଫିକ୍ ରୁଲ୍କୁ ପାଳନ କରିବା ଦରକାର, କାହିଁକିନା ପେଡେଷ୍ଟ୍ରିଆନ୍ ମାନଙ୍କର ବି ଗୋଟେ ରୁଲ୍ ରହିଛି।
କୁଇଜ୍ଟା ଆମେ ରାତି 4ଟାରୁ ପକେଇଛୁ, ଟିଲ୍ ଆପଣଙ୍କର ସାଇକ୍ଲିଂ ଫିନିଶ ପର୍ଯ୍ୟନ୍ତ ଆପଣ ଦେଇପାରିବେ।
ତେଣୁକରି ଏଇଟା ସିମ୍ବଲିକାଲି ଗୋଟେ ବର୍ଷରେ କରାଯାଉଛି ଏ ଜିନିଷ, କିନ୍ତୁ ପ୍ରତ୍ୟେକ ସମୟରେ ଆମ ଭିତରେ ଏ ରୋଡ଼ ସେଫ୍ଟିଟା ମନ ଭିତରେ, ହୃଦୟ ଭିତରେ ଏଇଟା ରହିବା ଦରକାର ଯେ ଯେମିତି ନାଇଁ ମୁଁ ତ ପାଳନ କରିବି, ଯାହା କିଛି ହେଇଯାଉ ମୁଁ ଟ୍ରାଫିକ୍ ରୁଲ୍କୁ ପାଳନ କରିବି।
ଯଦି କୋଶ୍ଚିନ୍ ଲାଗୁଛି ଭୁଲ ହେଇଛି, ସେକେଣ୍ଡ ଟାଇମ୍ ବି ଦେଇପାରିବେ, କିଛି ଅସୁବିଧା ନାହିଁ।
ବାକି ରହିଲା ସାଇକ୍ଲୋଥନ୍, ଏ ସାଇକ୍ଲୋଥନ୍ ଆପଣଙ୍କ ଜୀବନ ସହିତ ସାଇକେଲ ଜଡ଼ିତ।
ଯେତେବେଳେ ବହୁତ ପରିମାଣରେ ଗାଡ଼ି ଫାଡ଼ି ଏସବୁ ନଥିଲା, ସେତେବେଳେ ଲୋକ ତ ସାଇକେଲରେ ଯିବା ଆସିବା କରୁଥିଲେ। ଏବଂ ସ୍ୱାସ୍ଥ୍ୟକୁ ଦେଖନ୍ତୁ, ଆପଣ ସ୍ୱାସ୍ଥ୍ୟକୁ ବି ମେଣ୍ଟେନ୍ କରିପାରିବେ, ଆପଣଙ୍କ ଏନଭାୟରମେଣ୍ଟକୁ ଆପଣ ମେଣ୍ଟେନ୍ କରିପାରିବେ, ଆପଣଙ୍କ ପକେଟକୁ ବା ଇକୋନୋମିକୁ ଆପଣ ମେଣ୍ଟେନ୍ କରିପାରିବେ, ଦେଶର ଇକୋନୋମିକୁ ବି ଆପଣ ଇନଡାଇରେକ୍ଟଲି ଗୋଟେ ସପୋର୍ଟ ଦେଇପାରିବେ।
ହ୍ୟାଲୋ। ଆଚ୍ଛା, ଯୋଉମାନେ ରେଜିଷ୍ଟ୍ରେସନ କରିନଥିଲେ ଅନଲାଇନ, ମୁଁ ଆପଣଙ୍କୁ କୁଇଜ ଲିଙ୍କଟା କହିଦେଉଛି, ଆପଣ ଜଷ୍ଟ ମନେ ରଖିଦିଅନ୍ତୁ।
ସୋ ଏତେ ସୁନ୍ଦର କଥା ଗୁଡ଼ିକ ରହିଛି, ଆଉ ଯେଉଁ ଟ୍ରାଫିକ୍ କଞ୍ଜେସନ୍ ରହିଛି ତାକୁ କମେଇ ପାରିବେ।
IM M for money, spotty.fit/quiz।
ତେଣୁକରି ଆମର ଭୁବନେଶ୍ୱର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଯେଉଁ ଟିକେ ବଢ଼ିଯାଇଛି ମଝିରେ, ତାକୁ ଆମେ ସମସ୍ତେ ଚାହିଁଲେ ତାକୁ ଆମେ କମେଇ ପାରିବା ଥ୍ରୁ ସାଇକ୍ଲିଂ।
ବାସ୍ ଏତିକ ଲିଙ୍କ କଲେ ଆପଣଙ୍କୁ କୁଇଜଟା ଆସିଯିବ।
ତେଣୁକରି not using any motorised vehicle.
imspotty.fit/quiz।
ତେଣୁକରି ମୋର ଅନୁରୋଧ, ଯେତେ ବେଶୀରୁ ବେଶୀ ହେଉଛି ଆପଣଙ୍କର ଘରୁ ଆପଣଙ୍କ ୱାର୍କ ପ୍ଲେସ୍କୁ ଯଦି 5-7 କିଲୋମିଟର ଭିତରେ ଅଛି, ତାହେଲେ better to use cycle rather than motorised vehicle.
ଯୋଉମାନେ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି, ଅଲରେଡି ଲିଙ୍କ ପଡ଼ିଛି। ଯୋଉମାନେ ଅନଲାଇନ ରେଜିଷ୍ଟ୍ରେସନ କରିପାରିନଥିଲେ, ସ୍ପଟରେ ଆସିକି ଯାଇଛନ୍ତି, ଜଷ୍ଟ ମୁଁ ଆଉଥରେ ରିପିଟ୍ କରିଦେଉଛି, imspotty.fit/quiz।
ତେଣୁକରି ଏଥିରେ କିଛି ଅସୁବିଧା ନାହିଁ, ଆପଣ ସ୍ୱାସ୍ଥ୍ୟ ବି ଠିକ୍ ରହିବ, ପରିବେଶ ବି ଠିକ୍ ରହିବ, ଟ୍ରାଫିକ୍ ବି ଠିକ୍ ରହିବ ଏବଂ ଇକୋନୋମି ବି ଠିକ୍ ରହିବ। ତେଣୁକରି ପ୍ରତ୍ୟେକ ଦିଗରୁ ଦେଖିଲେ ଏଥିରେ ଖାଲି ଲାଭ ହିଁ ଲାଭ ଅଛି। ତେଣୁକରି ମୁଁ ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଭାବରେ ଟ୍ରାଫିକ୍ ରୁଲ୍ସକୁ ତ ମାନନ୍ତୁ, ଅଟମୋଷ୍ଟ ମାନନ୍ତୁ।
ପ୍ରଥମେ ରିକ୍ୱେଷ୍ଟ କରିବି ସିପି ସାର୍ଙ୍କୁ ଫୁଲତୋଡ଼ା ଦେଇକି ସ୍ୱାଗତ କରିବେ, ତାପରେ ରୋଡ ସେଫ୍ଟି ଉପରେ କିଛି ସମୟ କିଛି କହିବେ। ଗାଇଡେନ୍ସ ଅନୁସାରେ ଆମର ବିଭିନ୍ନ ରୋଡ ସେଫ୍ଟି କାର୍ଯ୍ୟକ୍ରମ ଚାଲିଛି। କ୍ରାଇମ ବ୍ରାଞ୍ଚର ନିର୍ଦ୍ଦେଶାବଳୀ ଅନୁସାରେ ମଧ୍ୟ ବିଭିନ୍ନ ରୋଡ ସେଫ୍ଟି କାର୍ଯ୍ୟକ୍ରମ ଆମର ଚାଲିଛି।
ଲୋକଙ୍କୁ ଗୋଟେ ସଚେତନ ବାର୍ତ୍ତା ଦେବା ଯେ ଆପଣମାନେ ରାସ୍ତାରେ ଗଲାବେଳେ ଗାଡ଼ି ଯେଉଁ ଚଲାଉଛନ୍ତି।
କହିଛୁ। ମୁଁ ଗୋଟେ ଛୋଟ ଉଦାହରଣ ଦେବି। ମୁଁ ଯେତେବେଳେ ଆଇଜି ସେଣ୍ଟ୍ରାଲ ରେଞ୍ଜ ଥିଲି,